ହେବାକୁ ଥିବା ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏକାକୀ ଶାସନଭାର ସମ୍ଭାଳିବ ବୋଲି ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଶ୍ରୀ ଅମିତ ଶାହ।
करीब करीब 22% वोट भारतीय जनता पार्टी को मिले। यहाँ से हमें एक साथी भी मिला है और 22% उड़िया मतदाताओं के आशीर्वाद से केंद्र में भारतीय जनता पार्टी की सरकार पूर्ण बहुमत से आज सरकार बनाई हुई।
ଓଡ଼ିଶାରେ ମହାସଂଗ୍ରାମର ଡାକରା ଦେଇଥିବା ବିଜେପି ମହାସଂଗ୍ରାମର ଦ୍ୱିତୀୟ ଦିନରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା, ଯେଉଁ ସମ୍ମିଳନୀରେ ଶ୍ରୀ ଶାହା ପ୍ରକାଶ କରିଥିଲେ ଯେ ଆଗାମୀ ଦିନରେ ବିଜେପି ଏକାକୀ ଶାସନଭାର ସମ୍ଭାଳିବ। ରାଜ୍ୟର ବିଭିନ୍ନ ଖବରକାଗଜ ଏବଂ ବହୁ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକଙ୍କ ସମାରୋହ ହୋଇଥିଲା ଏହି ସମ୍ମିଳନୀରେ। ଶ୍ରୀ ଶାହା ସାମ୍ବାଦିକଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ମୋଦିଙ୍କର ପ୍ରଚେଷ୍ଟା ଏବଂ ସମ୍ପୂର୍ଣ୍ଣ ଦେଶରେ ମୋଦି ନିଜର ସଦସ୍ୟ ବଢ଼ାଇବାରେ ଚେଷ୍ଟିତ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ଶାହା। ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ଥାଇ ମଧ୍ୟ ଗତ 14 ବର୍ଷ ମଧ୍ୟରେ ଓଡ଼ିଶା ସରକାର ଓଡ଼ିଶାରେ ସେଭଳି ଉନ୍ନତି ଘଟାଇ ପାରିନାହାନ୍ତି ବୋଲି କହିଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଅଧିକାରୀ।
15 अगस्त को अपने भाषण में प्रधानमंत्री जी ने मेक इन इंडिया एक शब्द लोगों के सामने रखा था और सितंबर में ही मेक इन इंडिया योजना बनकर उसको कार्यान्वित किया गया। लोगों को
ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ଥାଇ ମଧ୍ୟ ଗତ 14 ବର୍ଷ ମଧ୍ୟରେ ଓଡ଼ିଶା ସରକାର ଓଡ଼ିଶାରେ ସେଭଳି ଉନ୍ନତି ଘଟାଇ ପାରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଅଧିକାରୀ ଶ୍ରୀ ଅମିତ ଶାହା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।